ବାବୁ ଘରକୁ ପଚରାମା। ଏର କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମି। ଏ ନନି, ଇମାନେ କେଡ଼େ ଉହ୍ଲା ଆର୍ କେଡ଼େ ଲେହ୍ଲା ଯେ ମୁଇଁ ଇଟାକୁ ନିକ୍ତିରେ ନାପିଛେ ହେଲା।
ହେଲା ନା ହେଲା, 4 ବରଷ 5 ବରଷ ଖଟଲୁ ନା ବାବୁ।
ଇମାନେ କେତେ ଗ୍ରାମ ଅଛନ୍ ଯେ ମୁଇଁ ଜାନିଛେ।
ସେ ହେଲା ଉଲା।
ହଁ।
ଆମେ ହେଲୁ ବେଡ଼ା।
ଆରେ କେଡ଼େ ବେଡ଼ା ଯେ ତୁଇ ନାଇଁ ଜାନି କାମି। ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଇଲେ ରଜା ହେଇଥିତୁ ଗୋ, କାଇଁ ହେଲା ଯେ ଜଙ୍ଗଲ ଗଲୁ?
ବାବୁ।
ଏ ନନି।
ଏ ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ?
ହେ ତାକର ମୁହଁ ମାନ ଦେଖ ହେଲା।
ବାବୁ ଆବଲେ ଦେଲେ।
କେନ୍ତା ଲେଲା ଆର୍ କେତେ ବେଳା ଯେ ଦେଖ। ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନ ରଜା ହେବାର ଥିଲା। ହେଲେ ବାବୁ ସକାଳ ପାହିଲା କି ରଜା ହେବାର ଥିଲା, ହେଲେ ରଜା ନା ହେଇକରି ସକାଳ ନାଇଁ ପାଇଥିବାର ପୂର୍ବରୁ କାହିଁକି ବନବାସ ଗଲେ? ଆଜି ପଚରାମା। ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମି। ଆରେ କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାମି। ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ?
ସକାଳ ପାଇଲେ ରଜା ହେଇଥିତୁ,
କାଁ ହେଲା ଯେ ଜଙ୍ଗଲ ଗଲୁ? ଆର୍ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମି। ଆର୍ କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାମି।
ତୁଇ ତ ତ୍ରେତା
ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ସକାଳ ପାଇଲେ
ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ? ଏ ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ?
ଏ ବାଲି, ଇମାନେ କେଡ଼େ ଭକୁଆ ନାଇଁ ହେଇଥିବେ। ହେ ଭକୁଆ ଥିଲେ ବୋଲିକରି ସକାଳ ନାହିଁ ପାଇଥିବାର ପୂର୍ବରୁ ଇମାନେ ବନବାସ ପଲେଇଗଲେ। କେନ୍ତା ଭକୁଆ?
ବାବୁରେ ତାରାମଣି, ଏଇଟା ଗୋଟେ ମତେ ପ୍ରଶ୍ନ କରିଛନ୍ ଯେ ରାମଚନ୍ଦ୍ର ଭଗବାନ ସକାଳ ପାଉନସାର କାଁ ହେଲା ଯେ ବନବାସ ପଲେଇ ଗଲେ।
ହଁ, ସତ୍ କଥା।
ହେଟା ସଭେ ଜାନିଛନ୍ ମର୍ଦ୍ଧନା। ହେଟା ସଭେ ଜାନିଛନ୍, କାଁ କରି ଜାନିଛନ୍?
କାଁ ବୋଲି ଜାନିଛନ୍?
ହଁ, କାଁ ବୋଲି ଜାନିଛନ୍?
ହଁ।
ଅଯୋଧ୍ୟାର ରାଜସିଂହାସନରେ ଶନି ଦଶା ପଡ଼ିଗଲା।
ହଁ।
ଏଣୁକରି ସେଇ ଶନି ଦଶା ପଡ଼ବାର ଯୋଗରୁ ଯିଏ ରାଜ୍ୟର ରାଜା ହେବା, 14 ବର୍ଷ ପର୍ଯ୍ୟନ୍ତ ଯିଏ ରାଜା ହେବା, ହେ ଭିତରେ ତାର ମୃତ୍ୟୁ ଯୋଗ ଥିଲା ବୋଲିକିରି, ଏଣୁକରି ଭଗବାନ ରଜା ନାଇଁ କରି ଅରଣ୍ୟକେ ପଲେଇ ଗଲେ।
ହଁ। ହେଟା ନାଇଁ ହେଇପାରେ ଗୋ ବାବୁ। ଏ ହେବନି। ସେଦିନ ପରେ ଶନି ଦଶା ପଡ଼ିଗଲା ଯେ ହେଥିର୍ଲାଗି ଭଗବାନ ରଜା ନାଇଁ ହେଇକରି ବନବାସ ପଲେଇଗଲେ। ହେନ୍ତା ନାଇଁ। ଗୁଟେ କଥା କାହିଁ ଯେ ଜାଣିଛ?
ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍ ଆର୍ ମୋହରା ଗୀତରେ ଗୋଇ କରିଛନ୍। ଆର୍ ଆମର ସେ ମୋହରା ଗୀତରେ ଆମର ଠେଟଲ ବି ଗାଇଦେବେ।
ହେଲେ ଗୁଟେ କଥା, ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବାଡ଼େ ମୁନି। ସୂର୍ଯ୍ୟବଂଶର ସିଂହାସନେ ଗୋ
ବାମେ ଥିଲା ଶନି। କେନ୍ତା କରି
ଲଗନ ଦେଲେ ବାଡ଼େ ମୁନି। ଏଇ କଥା ମୋର ପତେ ନାଇଁ ଗୋ। ଏଇ କଥା ମୋର ପତେ ନାଇଁ ଗୋ।
ହେଲେ ଆର୍ କେ କଥା ଜାନିଥିଲୁ?
ଜାନିଥିଲୁ, ଜାନିଥିଲୁ। ହେ କଥା ମୋର ପତେ ନାଇଁ ଗୋ ବାବୁ।
ହେନ୍ତା।
ହେଲେ ଇଥି ଭିତରେ ଆର୍ କେନ୍ କଥା ଜାନିଛ କା? ଓ ବାବୁ ଗୋ।
ହଁ, ହଁ।
ହେଲେ ଆର୍ କେ କଥା ଜାନିଥିଲୁ, ଜାନିଥିଲୁ, ଜାନିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ?
ସକାଳ ପାଇଲେ ରଜା
ସୂର୍ଯ୍ୟବଂଶର ସିଂହାସନରେ ଶନି ଦଶା ପଡ଼ିଗଲା ଯେ ଇ ମାନେ ଆର୍ ସେଇ ସିଂହାସନରେ ରଜା ନା ହେଲେ ବନବାସ ପଡ଼ିଗଲେ, ସମ୍ପୂର୍ଣ୍ଣ ମିଥ୍ୟା।
ବାବା ତ କରିଦେଲା କାଁ ହେଲା ଯେ
ଏ ବନି
ବାବରେ, ଏଟା ବି ମିଥ୍ୟା ଗଲେ। ହେଲେ ଆର ଗୋଟେ କଥା ବାବରେ।
ଯଦି ବି ଶନି ଦଶା ପଡ଼ିଗଲା, କିଡ଼େ କିଡ଼େ ଋଷିମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶ ରାଜସିଂହାସନରେ ରଜା ହେବେ।
ହଁ,
ରଜା ହେବେ ବୋଲି।
ହେ ଲଗନ ଦେଖିଲା ବେଲେ କେତେ ତ କହିପାରିଥିତି ଯେ ନା ରେ ବାବୁ, ହେନେ ଶନି ଦଶା ପଡ଼ିଯା, ହେନେ ରଜା ନା ହବ ବୋଲିକରି। ହେଲେ କେଡ଼େ କେଡ଼େ ଋଷିମୁନି ମାନେ ଲଗ୍ନ ଦେଇଥିଲେ ରାମଚନ୍ଦ୍ର ଭଗବାନ ରଜା ହେବେ ବୋଲିକରି।
ହଏ ହଏ, ଶନି ପଡ଼ିଗଲା।
ଆର୍ ସେଦିନ ବେଲେ ହେ ଋଷିମୁନି ମାନଙ୍କର କାଣା ଗଣନା ଫେଲ, ହେ ତାଙ୍କର ପାଠ ଦେଖବାର କାଣା ଭୁଲ ନା, ହେଟା ସମ୍ପୂର୍ଣ୍ଣ ଭୁଲ ଗୋ ବାବୁ।
ବାବରେ, ଯଦି ହେଟା ଭୁଲ ବୋଲଛ ବୋଇଲେ ତାହେଲେ ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ?
ହଁ, କାଇଁ ହେଲା ଯେ
ବାବରେ, ତ କୈକେୟୀ ଦୁଇଟା ବର ମାଗିଥିଲେ ଦଶରଥ ରାଜାଙ୍କୁ ଯେ ଗୋଟିଏ ବର ହେଲା ବାବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଏବଂ 2 ନମ୍ବର ବର ହେଲା ଭରତ ରାଜ୍ୟରେ ରାଜା ହେବେ ବୋଲିକିରି ଯେତେବେଳେ ବର ମାଗିଦେଲେ, ତ ତେଣୁକରି ସେ ପିତୃ ସତ୍ୟ ପାଳନାର୍ଥେ ରାମଚନ୍ଦ୍ର ଭଗବାନ ବନବାସ ବୋଲିକରି ମୋର ଭାଇଟେ ତ ରଜା ହେବା ବୋଇଲେ, ଆର୍ ଏଣୁକରି ମୋର ମୁଇଁ ରଜା ହେମି ଯାହା, ମୋର ଭାଇଟେ ବି ରଜା ହେବା ତାହା ବୋଇଲେ, ଆର୍ ରାମଚନ୍ଦ୍ର ଭଗବାନ ବନବାସ ପଳେଇଗଲେ।
କା ବୋଲିକରି? ହଁ, ହେଲେ ଇମାନେ କେନ୍ତା ଭକୁଆ ଏ ବଡି, ଏଇଟା କେନ୍ତା ଭକୁଆ ଗୋଟେ ଦେଖବା,
ହେଲା
ତାଙ୍କର ଭାଇ ରଜା ହେବା ବୋଇଲେ ଆର୍ ସେମାନେ ଆଜିକାଲି କିଏ ଯାଉଛେ ଗୋ?
ତାଙ୍କର ଭାଇ ରଜା ହେବା ବୋଲି ତମେ ପଳେଇ ଗଲ।
ଆଜିକାଲି ସିନା ହେଲେ ତ୍ରେତୟା ଯୁଗରେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଗୋଟେ ଅଲଗା ଥିଲା ଧନ, ବୁଝିପାରୁଛ ତା?
ହେଲେ ଗୋଟେ କଥା, ମନ୍ଥରା ଭୁଲେ
ହଁ,
କୈକେୟୀ ଭରତ କେ ରଜା ହେ ଭାବିଥିଲା
ରଜା ହେ ଭାବିଥିଲା ବଲି କରିବ ତମକୁ ଦେଲା ସଜା।
ହଁ ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା
ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା ହେ ଭାବିଥିଲା ବଲି କରିବ ତମକୁ ଦେଲା ସଜା।
ଥିଲା ବଲି କରିବା ତମକୁ ଦେଲା
ଏ ବିପିନ ବଳ ମୋର ମନ କେ ନାଇଁ ଗୋ, ଏ ବିପିନ ବଳ ମୋର ମନ କେ ନାଇଁ ଗୋ,
ମନକେ ନାଇଁ ଗୋ।
ହେଲେ আর କେ କଥା ଜାଣିଥିଲୁ ଜାଣିଥିଲୁ।
ଜାଣିଥିଲୁ ଜାଣିଥିଲୁ।
ଏ ବାନି ମନ୍ଥରା ଭୁଲରେ
କୈକେୟୀ
କୈକେୟୀ ଭରତকে ରଜା କରବାର ଲାଗି ରାମଚନ୍ଦ୍ରକୁ ବନବାସ ପଠେଇଦେଲେ।
ପଠେଇଦେଲେ।
ହେ କଥା ଗଲା ହେ କଥା ଗଲା ଆମର ମନକେ ନାଇଁ ଗୋ ବାବୁ।
ହେ କଥା ବି ହେଇ ନାଇଁ ପାରେ।
ହେଲେ ଇଥିର ବାହାରେ ଆର୍ କେନ୍ କଥା ଜାଣିଥିଲ କା? ହେଲେ ଆର୍ କେ କଥା ଜାଣିଥିଲୁ ଜାଣିଥିଲୁ।
ଜାଣିଥିଲୁ ଜାଣିଥିଲୁ।
ସକାଳ ପାଳେ ରଜା ହେଇଥିତୁ କାଁ ହେଲା ଯେ ଜଙ୍ଗଲ ଗଲୁ?
ସକାଳ ବେଳେ ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ?
ସକାଳ ପାଳେ ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ? ଏ ବାନି ବାବୁକୁ ପ୍ରଶ୍ନ ରହିଲା, ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରଜା ନାହିଁ କରି କାହିଁକି ବନବାସ କଲେ?
କାଁ ହେଲା କାଁ ହେଲା ଏ ଜଙ୍ଗଲ ଗଲେ କହ।
ତ ଗୋଟେ କଥା କାଣା ହେଇଛେ, ରାମଚନ୍ଦ୍ର ଭଗବାନ ରାଜ୍ୟର ରଜା ନା ହେଇକିରି କାହିଁକି ବନବାସ ଗଲେ? ହଁ, ଇ ଉତ୍ତରଟା କହିବାର ଲାଗି ଆମକୁ ପ୍ରଶ୍ନ କରିଛ। କେନ ଅଛି ତୋର ନା କାଁ ନା? ମମତା, ନମିତା ବାବୁ, ସେ ନମିତା ଝିଅ ଆମକୁ କିଛି ପୁରସ୍କାର କରିଛନ୍ତି।
ହଁ,
ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବୋଲାନନ୍ଦ ଦେଖବାର।
ହରିବ
ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହେଉ ବୋଲାନନ୍ଦ ଦେଖବାର।
ହରିବ
ଅହି ସୁଲକ୍ଷଣୀ ହେଉ ବୋଲାନନ୍ଦ ଦେଖବାର।
ହରିବ ହରିବୋଲ
ଦୀର୍ଘାୟୁଷ ହେଉ ବୋଲାନନ୍ଦ ଦେଖବାର। ଆର୍ ବଡ଼ ହେଲେ ଜହ ପାଠ ପଢୁ ବୋଲାନନ୍ଦ ଦେଖବାର।
ହରିବ
ଜହ ପାଠ ପଢିକିରି ବଡ଼ ଚାକିରି କରୁ ବୋଲାନନ୍ଦ ଦେଖବାର।
ହରିବ
ପିତା ମାତାଙ୍କର ନାଁ ରଖୁ, ଗ୍ରାମର ନାଁ ରଖୁ ବୋଲ ଆନନ୍ଦ ଦେଖବାର।
ହରିବୋଲ ହରିବୋଲ।
ଆଉ ଥରେ ଆନନ୍ଦ ଦେଖବାର। ବାବୁରେ, ହେଲେ ଗୋଟେ କଥା, ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ, ରଜା ନା ହେଇକିରି କାହିଁକି ବନବାସ ଗଲେ, ତାହା ଟିକେ ବୁଝେଇ ଦେବାକେ ପଡବା।
ହଁ ହଁ, ବୁଝେଇ ଦିଅ।
ବାବରେ, କେନ୍ତା ବତା ଯିମା? ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଆମର ରଘୁବଂଶର ମର୍ଯ୍ୟାଦା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ହେଲା।
ଶୁଣ ଗୋ ଶୁଣ।
ବାବରେ, ଏ ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ? ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ ଭାଇ ମୋର ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ ଭାଇ ମୋର ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ତେଣୁ ନହେଲି ରାଜେ ମୁଇଁ ରାଜା, ତେଣୁ ନହେଲି ରାଜେ ମୁଇଁ ରାଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ରାମଚନ୍ଦ୍ର ଭଗବାନ ବିଚାର କଲେ, ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତେ ରାଜ୍ୟର ରାଜା, ମୁଇଁ ସାନଟେ କେନ୍ତେ ରାଜ୍ୟର ରାଜା ହେମି ବୋଇଲେ।
ନା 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 ନା, କାଁ ବୋଲେ କାଁ ବୋଲେ? ହଁ ହଁ,
ଏତେଣୁ ରାମଚନ୍ଦ୍ର ଭଗବାନ ରାଜ୍ୟର ରାଜା ନ ହେଇକିରି ବନବାସ ପଲେଇ ଗଲେ।
ବନବାସ ଗଲେ ସମ୍ପୂର୍ଣ୍ଣ ମିଥ୍ୟା।
କାଁ ହେଲା ଯେ ମିଥ୍ୟା ହେଲା?
ଏ ନାନୀ, ଇ ତାଙ୍କର ବଡ଼ ଭାଇ ପରେ ଥାଉନ୍ ଥାଉନ୍ ମୋର ବଡ଼ ଭାଇ ଅଛି ନା, ମୁଇଁ କେମିତି ରାଜ୍ୟରେ ରାଜା ହେମି ବୋଲେ ଆରି ମନେ ପରେ ସେଥିଲାଗି ବନବାସ ପଳେଇଗଲେ।
ବୋଇଲେ।
ହେଟା ନା ହେଇପାରେ ବାବୁ।
କାଁ ହେଲା ଯେ ନ ହେଇପାରେ?
ଇ ସଂସାରରେ ସମସ୍ତେ ଜାଣିଛନ୍, ଇ ପୃଥିବୀରେ ସମସ୍ତେ ଜାଣିଛନ୍।
ହଁ,
କାଣା ଜାଣିଛ?
କାଣା ଜାଣିଛନ୍?
ଦଶରଥ ରାଜାଙ୍କର ଚାରୋଗୋଟି ପୁତ୍ର।
ହଁ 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 ହଁ
ଏ ନାନୀ, ସମସ୍ତେ ଜାଣିଛନ୍ ଦଶରଥ ରାଜାଙ୍କର ଚାରୋଗୋଟି ପୁତ୍ର, ସେଟା
କିଏ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ହଁ,
ଏ ଚାରି ଭାଇଙ୍କର ଭିତରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ହଉଛନ୍ତି ସମସ୍ତଙ୍କଠୁ ବଡ଼।
ହଁ ହଁ ହଁ।
ହେଇ ରାମଚନ୍ଦ୍ର ଭଗବାନଙ୍କଠୁ ଆର୍ ଫେର ଗୋଟେ କିଏ ବଡ଼ ଅଛି ଯେ ବୋଲେ ତାର ବଡ଼ ଭାଇ ଲାଗି ବୋଲି ରାମଚନ୍ଦ୍ର ଭଗବାନ ବନବାସ ପଳେଇ ଗଲେ।
ତାଙ୍କର ବଡ ଭାଇ ଥିଲା।
ବାବୁରେ, ତୁଇ ଜାଣିଛୁ ଯେ ପକ୍ଷୀ ଯେତେ ଦୂର ଯାଏ আর ତାର ବାରତା ସେ ପାଏ। ବାବୁରେ, ତ ତେଣୁକରି ରାମଚନ୍ଦ୍ର ଭଗବାନଙ୍କ ଠାରୁ ଆର ଗୋଟେ ବଡ ପୁତ୍ର ଥିଲେ ଦଶରଥ ରାଜାଙ୍କର, ବୁଝିଲ?
ହଁ,
ସେ କିଏ ଜାଣିଛ?
କିଏ?
ବାବୁରେ, ଦଶରଥ ବ୍ରହ୍ମ ଜାଣ ଏ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମ ଜାଣ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆରେ ମାନେ ବଡ ଭାଇ ସେ ମୋର ହେଜା, ମାନେ ବଡ ଭାଇ କର ହେଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ହେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ଗୋଟେ ଆଜ୍ଞାଟା ଆସିକି ଆମକୁ କିଛି ପୁରସ୍କାର ଦେଇଛନ୍ତି, ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା, ଆଉ ଥରେ ଦେଖବା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲାନ୍ ଦେଖବା।
ହରିବୋଲ ହରିବୋଲ ହରିବୋଲ।
ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ? ମୋର ବଡ ଭାଇ କି ଜାଣିଛ? ବିଭୀଷଣ। ଦଶରଥଙ୍କ ବ୍ରହ୍ମରୁ ନିକସାରଣୀଙ୍କ ଗର୍ଭରୁ ଯେତେବେଳେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା, ସେଟା ହେଲା କିଏ? ସେ ହଉଛନ୍ତି ବାବୁରେ ବିଭୀଷଣ।
ଏ ନାନୀ, ମୁଇଁ ରାବଣର ଭାଇ ବୋଲି ଜାଣିଛେ, ହେଲେ ଦଶରଥ ରାଜାଙ୍କର ବ୍ରହ୍ମ ଋଷି ଯଦି ବିଭୀଷଣ ଜନ୍ମ ହେଲା, ହେଲେ କେନ୍ତା କରି ଜନ୍ମ ହେଲା ଟିକେ ବାବା ମତେ କହ ତ ଟିକେ।
ବାବୁରେ, କେନ୍ତା କରି ଜନ୍ମ ନେଲେ?
ହଁ
ହଁ, କହିଦିଅ।
ବାବୁରେ, ରାବଣ ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କଲେ,
ହଁ
ବ୍ରହ୍ମାଙ୍କୁ କାଣା ମାଗିଥିଲେ? ହେ ଭଗବାନ, ମତେ ଅମର ବର ଦିଅ ବୋଲିକିରି ମାଗିଥିଲେ। ତ ଭଗବାନ ବୋଇଲେ, ବାବରେ, ଜନ୍ମ ହୋଇଲେ ନିୟତ ଅବଶ୍ୟ ମରିବାର ସତ, ତତେ ଅମର ବର ଦେଇ ନାଇଁ ପାରେ, ତତେ ଦୀର୍ଘାୟୁଷ କରିଦେମି ବୋଇଲେ। ଆର୍ କେତେ ଆୟୁଷ ଦେଇଥିଲେ ବାବରେ? 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ ରାବଣକୁ। ହଁ, ତ ତେଣୁକରି ରାବଣ ତାର ଆୟୁଷ ବଳରେ ବଳିୟାର ହେଇଗଲା। କାହାକେ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, କୁବେର, ବାବରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କାହାକେ ନାଇଁ ମାନିଲା। ଯେତେବେଳେ ନାଇଁ ମାନିଲା, ଏଣୁକରି ବାବରେ ନାରଦ ମହର୍ଷି ଆସି କହିଲେ, ରେ ରାବଣ, ତୁଇ ଏତେ ଉତ୍ପାତ କାହିଁକି ହଉଛୁ?
ହଁ।
ତତେ କିଏ ମାରବା ଜାଣିଛୁ? ଦଶରଥଙ୍କର ପୁତ୍ର ତତେ ମାରବା ଯେତେବେଳେ ବୋଲିଦେଲେ, ହେଁ, ତାପରେ ବାବରେ ରାବଣ ଭୟଭୀତ ହେଇଗଲା। କାଁ କରସି କାଁ କରସି ବଏଲା, ମୃତ୍ୟୁକେ କେନ୍ତା କରି ମୁଇଁ ଜୟ କରମି ବୋଲି ଚିନ୍ତା କଲା। ଆର୍ କାଁ କଲା ବାବରେ? ବ୍ରାହ୍ମଣ ରୂପ ଧରିକିରି ପଳେଇ ଆସିଲା କେନକେ ବାବରେ? ଅଯୋଧ୍ୟା ନଗରକେ। ଅଯୋଧ୍ୟା ନଗରକେ ଯେତେବେଳେ ପଳେଇ ଆସିଛନ୍ ବ୍ରାହ୍ମଣ ରୂପରେ, ବାବରେ ବିନୋଦ ସାହୁ ଆଜ୍ଞା ସମସ୍ତଙ୍କୁ କିଛି କିଛି ପୁରସ୍କାର କରିଛନ୍। ହେମଲତା ସାହୁ, ହଁ, କିଛି ପୁରସ୍କାର କରିଛନ୍ତି, ସମସ୍ତଙ୍କୁ କିଛି ପୁରସ୍କାର କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ବାବରେ, ତ ତେଣୁକରି ତ ରାବଣ ଯେତେବେଳେ ମୁଳୁ ମାଇଲେ ଯିବ ଶନିଦେବଙ୍କ ସଙ୍ଗେ କିମ୍ପା କଳି ବିଚାର କଲେ ଏଇ କଥାଟା।
ହଁ।
ଆର୍ ବ୍ରାହ୍ମଣ ବେଶରେ ଅଯୋଧ୍ୟା ନଗରକେ ରାବଣ ପଳେଇ ଆସିଲେ। ଆର୍ ଦଶରଥ ରାଜାଙ୍କୁ ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି ଯେତେବେଳେ ବହିଲେ, ଦଶରଥ ରାଜା ପାଛୋଟି ନେଇଗଲେ ଘରକେ। ପାଛୋଟି ନେଇକରି କହିଲେ, ତୁମେ କାଣା ମାଗୁଛ ମାଗ ଯେତେବେଳେ ବହିଲେ, ବାବରେ ସେ ରାବଣ ରୂପୀ ବ୍ରାହ୍ମଣ କାଁ ମାଗଲା? ହେ ଦଶରଥ ରାଜା, ଯେହେତୁ ତମେ ସତ୍ କଲନ, ମତେ କାଣା ଦେବା ବୋଇଲେ?
କାଁ ବୋଇଲେ?
ବାବରେ ତୁମର କାଣା ମାଗିଲେ? ବାବରେ ତୁମର ବ୍ରହ୍ମନଳୀ ମତେ ପ୍ରଦାନ କର।
ହଁ।
ତୁମର ବ୍ରହ୍ମନଳୀ, ତୁମର ପୁରୁଷତ୍ୱ ମତେ ପ୍ରଦାନ କର ଯେତେବେଳେ ବୋଇଲେ, ବାବରେ ଦଶରଥ ରାଜା, ହଁ, ତ ରାବଣକେ ତାଙ୍କର ପୁରୁଷତ୍ୱ ବା ବ୍ରହ୍ମନଳୀକେ ପ୍ରଦାନ କରିଦେଲେ।
ହଁ।
ଆର୍ ସେହି ବ୍ରହ୍ମନଳୀକେ ନେଇକରି ରାବଣ କେନକେ ଗଲା? ରାବଣ ପଲେଇଗଲା ବାବରେ ଲଙ୍କା ନଗରକେ। ଆର୍ ଲଙ୍କା ନଗରକେ ଯାଇକରି ଗୋଟେ କୁମ୍ଭଟାକୁ ତାକେ ଯତ୍ନ କରିକି ଥୋଇ ଦେଇଛି। ଏଇ ସମୟରେ ରାବଣର ମାତା ହଉଛି ନିକଷା। ଦେଖିଲା, କାଣାରେ ବାବୁ ଯେତେବେଳେ ବହିଲା, ସେଇ ସମୟରେ ରାବଣ କାଁ ବୋଲଛନ୍? ମା ଗୋ, ତୁଇ ନାଇଁ ଛିବୁ ଗୋ ମା, ଏଥିରେ ବିଷ ଅଛେ ଯେତେବେଳେ ବହିଲେ। ତାପରେ କିଛି ଦିନ ପଳେଇଗଲା। ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକେ ପୁଣି ଅନ୍ୟାୟ ଅତ୍ୟାଚାର କଲା। ବାପରେ ରାବଣକେ ଛି ଛି ଥୁ ଥୁ କଲେ। କେନ୍ ମା ତୋତେ ଜନ୍ମ କଲା ଯେ ତୁଇ ଏନ୍ତା ହଉଛୁ ଯେଲା ବୋଲିକରି କହୁଛନ୍। ତାକୁ ତାର ମା କେ ଅପବାଦ ଦେଲା ଆସିଲା। ବାବରେ ନିକଷା ରାଣୀ କାଁ ବଏଲା?
କାଁ ବଏଲା?
ତୋର ଲାଗି ବୋଲି ମୁଇଁ ରହି ନାଇଁ ପାରେନ।
ହଁ।
ତୋର ଲାଗି ବୋଲି, ଇ ରାବଣ ଲାଗି ବୋଲି, ମୋର ଇ ରାବଣର ପୁତ୍ର ଲାଗି ବୋଲିକିରି, ରାବଣ ଭଳିଆ ପୁଅ ଲାଗି ବୋଲିକିରି, ହଁ, ମୁଇଁ ସବୁବେଳେ କଥା ଶୁଣା ହଉଛେ, ଇତା ଲାଗି କଥା ଶୁଣୁଛେ, ଇତା ଲାଗି ଆର୍ ନାଇଁ ବଚନ ନାଇଁ ବଚନ।
ହଁ।
ମୋର ପୁଅ ତ ବିଷ ରଖିଛେ, ଯାଉଛେ ଖାଇଦେମି ବଏଲା।
ହଁ।
ଆର୍ ବାବରେ ଦଶରଥ ବ୍ରହ୍ମକେ ନିକଷା ରାଣୀ ବିଷ ବୋଲି ଦେଲା ଖାଇ ଦେଇଛନ୍। ସେ ବ୍ରହ୍ମରୁ ବାବରେ ନିକଷା ରାଣୀ ବାବରେ ଗର୍ଭବତୀ ହେଇଗଲା। ଗର୍ଭବତୀ ହେଇଗଲା। ସେଇ ଗର୍ଭରୁ କିଏ ଜନ୍ମ ନେଲେ?
କିଏ?
ବିଭୀଷଣ।
ଓହୋ।
ମୋର ବାପାଙ୍କ ବାପ ବୋଇଲେ ଦଶରଥଙ୍କର ବ୍ରହ୍ମରୁ ନିକଷାଙ୍କର ଗର୍ଭରୁ ବିଭୀଷଣଙ୍କର ଜନ୍ମ ହେଲା।
ଦଶରଥ। ହଁ।
ତେଣୁକରି ମୋର ବଡ ଭାଇ ହେବେ କି ନେ?
ନାଇଁ, ହେବେ।
ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲେ ରାମଚନ୍ଦ୍ର ଭଗବାନ।
ହେଲା। ହଁ।
ତେଣୁକରି କାଣା କଲେ?
କାଁ କଲେ ବାବୁ?
ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ତ ତେଣୁକରି ରାଜ୍ୟେ ମୁନ ରାଜା ହେଲି ତେଣୁ ବନବାସ ଗଲି, ରାବଣ ମାରି ତାକୁ କଲି ରାଜା। ତ ସୀତାଙ୍କର ଛଳନାରେ ରାବଣକେ ରାମଚନ୍ଦ୍ର ଭଗବାନ ବାବରେ ଲଙ୍କାରେ ମାରିଦେଲେ। ରାବଣକେ ମାରିଦେବାର ହେତୁରୁ ବାବରେ ରାଜା ଶୂନ୍ୟ ହେଇଗଲା ଲଙ୍କା।
ହଁ ହଁ
ଯେତେବେଳେ ବାବରେ ମନ୍ଦୋଦରୀ ସହିତ ବିବାହ କରିକିରି ବିଭୀଷଣକେ, ବିଭୀଷଣ ମୋର ବଡ ଭାଇକେ ପହେଲା ଲଙ୍କାର ରାଜା କଲି।
ହଁ
ତାପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ ରାମଚନ୍ଦ୍ର ଭଗବାନ, କାଣା ହେଲା? ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି।
ହଁ।
ଆର ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ପୁନମ ଆରେ ଆର ପୁନମ। ବାବୁରେ ରୋହନ ଏବଂ ପୁନମ ଆମକୁ କିଛି ପୁରସ୍କାର ଦେଇଛନ୍ତି, ଭଗବାନ ତାଙ୍କ ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା। ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ, ହରି ବୋଲ,
ସେମାନେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ ବୋଲାନ ଦେଖିବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବାର, ଆଉ ଥରେ ଆନନ୍ଦ ଦେଖିବାର। ବାବରେ ମାଇ ଘରକୁ ପଚରା ହେଲା କି ନା ହେଲା ଯେ?
ହଁ, ନା ନା ନା, ହେବାଟା ହେଲା, ହେବା।
ହେଲା ତ।